କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କୁ ଗିରଫ କରିବାକୁ କୋଲକାତା ଯାଇଥିବା ପୋଲିସ ଟିମ୍ ଖାଲି ହାତରେ ଫେରିବା ହୋଇଗଲାଣି 5 ଦିନ। କଟକର ଜଣେ ଯୁବତୀ ପ୍ରେମ ପ୍ରତାରଣା ଓ ଠକେଇ ଅଭିଯୋଗ ଆସିବା ପରେ ଗିରଫ କରିବା ପାଇଁ ଯାଇଥିଲା ଟିମ୍। ହେଲେ ପୋଲିସ ଗିରଫ ପାଇଁ ଆସୁଥିବା ଜାଣି ଫେରାର ହୋଇଯାଇଥିଲେ ସୌରୀନ ଭଟ୍ଟ। ପରିବାର ଲୋକେ ମଧ୍ୟ ଫେରାର ଥିବା ସମ୍ପର୍କରେ ଜାଣିଥିବା ଅନୁମାନ କରାଯାଉଛି। ସୌରୀନଙ୍କ ବାପା 7 ଦିନ ଭିତରେ ଆତ୍ମସମର୍ପଣ କରାଇବା ପାଇଁ ପୋଲିସ ଟିମ୍କୁ ଦେଇଥିଲେ ପ୍ରତିଶ୍ରୁତି। ହେଲେ ସମୟ ହାତରେ ନଥିବା ଯୋଗୁଁ ଶେଷ ଥର ଲାଗି ସୌରୀନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ କରିଛି ପୋଲିସ। ଯଦି ସୌରୀନ ଆତ୍ମସମର୍ପଣ ନ କରନ୍ତି, ତେବେ ଆଗାମୀ ଦିନରେ ଓଡ଼ିଶାରେ ତାଙ୍କ ସହ ଲିଙ୍କ ଥିବା ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଦରକାର ପଡ଼ିଲେ ତାଙ୍କର ଚୁକ୍ତି ହୋଇଥିବା ମ୍ୟୁଜିକ୍ କମ୍ପାନୀର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି ଜୋନ୍ 1ର ଏସ୍ପି ଅମିତାଭ ମହାପାତ୍ର।
ଗୋଟେ ଆପାର୍ଟମେଣ୍ଟ ଅଛି।
ସେଇଠି ଘର ନେଇ ଆପାର୍ଟମେଣ୍ଟ ମାନେ ସେ ରେଣ୍ଟଟା ଦଉଥିବ।
ହଁ, rent ଟା ଦଉଥିବ। ନାଇଁ,
ଘର ହେଲା ନୁହଁ, ତା ପାଇଁ ରହିବା ପାଇଁ ସୁବିଧା।
ବର୍ଷିକା rented
ତା ପାଇଁ ପଇସା ଇଏ ଦଉଥିବ ଆଉ କଣ।
ବର୍ଷିକା ଏଗ୍ରିମେଣ୍ଟ କରିଦେଉଥିଲେ, ସବୁ ପଇସା ସେ ତାର ଦଉଥିଲା।